ଜଳେଶ୍ୱରରୁ ଆମ ପ୍ରତିନିଧି ଅଜିତ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଏବେ ଆଲୋଚନା କରିବା। ଅଜିତ, ଅର୍ଚ୍ଚନା ନାଗ ବାଲେଶ୍ୱର ଜିଲ୍ଲା ବୈକୁଣ୍ଠନାଥ ହାୟର ସେକେଣ୍ଡାରୀ କଲେଜରେ ସେ ପାଠ ପଢୁଥିଲେ, ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଅର୍ଚ୍ଚନା ତାଙ୍କ ନାଁରେ ଯୋଉ ଯୋଉ ସଙ୍ଗୀନ ଦଫା, ସଙ୍ଗୀନ ଅଭିଯୋଗ ରହୁଛି, ଅନେକ ଗୁରୁତ୍ୱ ବହନ କରୁଛି। ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, କହିବାକୁ ଗଲେ ଆମେ ଜାଣିବାକୁ ପାଇଲୁ ଯେ ବାଲେଶ୍ୱର ଜିଲ୍ଲା ବୈକୁଣ୍ଠନାଥ ହାୟର ସେକେଣ୍ଡାରୀ କଲେଜରେ ସେ +2 ପାଠ ପଢୁଥିଲେ 2014 ମସିହାରେ। 2016 ମସିହାରେ ସେ ସେକେଣ୍ଡ ଡିଭିଜନ ପାସ୍ କରିଛନ୍ତି। ଆମେ ମଧ୍ୟ ଅଛୁ ସୁରେନ୍ଦ୍ରନାଥ ଯୋଉ ବୈକୁଣ୍ଠନାଥ କଲେଜରେ। ଆମେ ସିଧାସଳଖ ତାଙ୍କ ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା ଯେ ସେ ପଢୁଥିଲେ, କେମିତି ଆସୁଥିଲେ ଏବଂ କେତେ ଡିଭିଜନରେ ମାର୍କ ରଖିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା। ସାର୍, ଓଟିଭି କୁ ସ୍ୱାଗତ କରି କଣ କହିବେ ସାର୍, ସେ ଅର୍ଚ୍ଚନା ନାଗ ଆପଣଙ୍କ କଲେଜରେ ପାଠ ପଢୁଥିଲେ ସାର୍, ବର୍ତ୍ତମାନ ଚର୍ଚ୍ଚିତ ଚେହେରା ସାର୍।
ଅର୍ଚ୍ଚନା ନାଗ 2014ରେ ଆମ କଲେଜରେ +2 ସାଇନ୍ସ ଆଡମିସନ ହେଇଥିଲେ ଏବଂ ସେ 16ରେ ପାସ୍ ଆଉଟ୍ ହେଇଛି। ବାକି ଯେମିତି ପିଲାମାନେ ଆସନ୍ତି ପାଠ ପଢୁଥିଲେ ଏବଂ ରେଗୁଲାର ସେ ଆମ କଲେଜକୁ ଆସୁଥିଲେ।
ସେ କାହା ସହିତ ସାର୍ ଆସୁଥିଲେ ସାର୍?
ତାଙ୍କ ସ୍ୱାମୀ ସହିତ ସିଏ ରେଗୁଲାର ଆସୁଥିଲେ।
ସେ ବର୍ତ୍ତମାନ ସାର୍ କିଭଳି ଭାବରେ ସାର୍ ଏଠି ସାର୍ ପାଠ ପଢୁଥିଲେ ସାର୍, କିଭଳି ଭାବରେ ପିଲାଙ୍କ ସହିତ ସାର୍ ତାଙ୍କର ମ୍ୟାନେଜ ହଉଥିଲା ସାର୍, କଣ କହିବେ ସାର୍ ଏ ସମ୍ପର୍କରେ?
ସବୁ ଛାତ୍ରଛାତ୍ରୀ ଯେମିତିଆ ପାଠ ପଢୁଥିଲେ ସିଏ ମଧ୍ୟ ପାଠ ପଢୁଥିଲା, କିନ୍ତୁ କିଛି ଅସୁବିଧା ନଥିଲା।
ଆପଣ ଶୁଣୁଥିଲେ ସିଧାସଳଖ ଯୋଉ ତାଙ୍କର ପ୍ରିନ୍ସିପାଲ ଯୋଉ ଅଛନ୍ତି ସେ ମଧ୍ୟ ସିଧାସଳଖ କଥା କହୁଥିଲେ ଯେ ସେ ସାଧାରଣ ହିସାବରେ ଆସି ପାଠ ପଢୁଥିଲେ ଏବଂ ସେକେଣ୍ଡ ଡିଭିଜନ ମଧ୍ୟ ପାସ୍ କରୁଥିଲେ।
ଓକେ, ସହପାଠୀଙ୍କ ସହିତ ତାଙ୍କର ବ୍ୟବହାର କିଭଳି ଭାବରେ ଥିଲା, ତାଙ୍କର ଆଚରଣ କେମିତି ଭାବରେ ଥିଲା, ସେ ବାବଦରେ କ'ଣ କହୁଛନ୍ତି ବା ସେ ବାବଦରେ କ'ଣ କହୁଛନ୍ତି ଯିଏ ରହିଛନ୍ତି ପ୍ରିନ୍ସିପାଲ ରହିଛନ୍ତି?
ଆମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ କହୁଥିଲେ ସହପାଠୀଙ୍କ ସହିତ ବ୍ୟବହାର ଭଲ ଥିଲା, ତାଙ୍କ ସ୍ୱାମୀ ସହିତ ମଧ୍ୟ ସେ ଯାତାୟାତ କରୁଥିଲେ। ଆମେ ମଧ୍ୟ ଆଉ ଥରେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ତାଙ୍କ ସହପାଠୀ ସହିତ ସାର୍ କେମିତି ବ୍ୟବହାର ଥିଲା ଏବଂ କେମିତି ଭାବରେ ତାଙ୍କ ସ୍ୱାମୀ ନେବା ଆଣିବା କରୁଥିଲେ ସାର୍?
ତାଙ୍କ ସହପାଠୀ ସହିତ ଭଲ ବ୍ୟବହାର ଥିଲା ଏବଂ ତାଙ୍କ ସ୍ୱାମୀ ଏଇ ନିକଟ ଗ୍ରାମ ବାଉଁଶବଣି ଗ୍ରାମ, ସେ ନବା ଆଣିବା ପାଇଁ କି ସହଯୋଗ କରୁଥିଲେ, ଏଭ୍ରିଡେ ନେଇ ଆସୁଥିଲେ ଏବଂ ନେଇଯାଉଥିଲେ।
ଆପଣ ଶୁଣୁଥିଲେ ଯେ ସହପାଠୀଙ୍କ ସହିତ ସହଯୋଗ ଭଲ ଥିଲା ଏବଂ ତାଙ୍କ ସ୍ୱାମୀ ତାଙ୍କୁ ସହଯୋଗ କରୁଥିଲେ ଯାତାୟାତ ପାଇଁ, ତାକୁ ନେଇ ଯାଉଥିଲେ ଏବଂ ନେଇ ଆଣୁଥିଲେ।
ଓକେ, ଧନ୍ୟବାଦ ଅଜିତ ଦାସ, ଆମର ପ୍ରତିନିଧି, ଜଳେଶ୍ୱର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ସବିଶେଷ ସେ ବାବଦରେ।